ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମର ଏଇ LS Shergarh YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପାରିବେଶିକ ପ୍ରଭାବ ଓ ଅଧିବାସୀମାନଙ୍କ ଜୀବନ ଜୀବିକା ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣୁ, ପ୍ରତ୍ୟେକ ପରିବେଶ ତା ସହିତ ସମ୍ପୃକ୍ତ ଯେକୌଣସି ମାନବ ଉପରେ ପ୍ରଭାବ ପକାଇଥାଏ କିମ୍ବା ସେଇ ମାନବ କିମ୍ବା ଜୀବଜଗତ ସେଇ ଅଞ୍ଚଳରେ ଥିବା ପରିବେଶ ଉପରେ ମଧ୍ୟ କିଛି ପ୍ରଭାବ ପକାଇଥାନ୍ତି। ତ ମୋଟ ଉପରେ ଯଦି ଆମେ କହିବା, ତାହେଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପରିବେଶ ଏବଂ ସେଠାରେ ବାସ କରୁଥିବା ଜୀବଜଗତ ସେମାନେ ପରସ୍ପର ଉପରେ କିଛି ପ୍ରଭାବ ପକାଇଥାନ୍ତି। ଆମେ ଆମ ପୃଥିବୀର ଯେଉଁ ବିଭିନ୍ନ ଅଞ୍ଚଳର ଜଳବାୟୁ, ପ୍ରାକୃତିକ ଅବସ୍ଥା, ଭୂମିରୂପ, ଏ ସମସ୍ତ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଭୌଗୋଳିକ ଉପାଦାନରେ ସେଗୁଡ଼ିକ ଭିନ୍ନ ଭିନ୍ନ ରହିଥାଏ। ଏକ ନିର୍ଦ୍ଦିଷ୍ଟ ପରିବେଶ ସହିତ ଅନ୍ୟ ଏକ ପରିବେଶର କିଛି ଭିନ୍ନତା ଥାଏ। ତା ସହିତ ଯେଉଁ ଅଲଗା ଅଲଗା ସ୍ଥାନରେ ଜୀବଜଗତ ରହିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଚାଲିଚଳନ କି ଆଚାର ବ୍ୟବହାର ରହିଛି, ସେଗୁଡ଼ିକରେ ମଧ୍ୟ କିଛି ଭିନ୍ନତା ପରିଲକ୍ଷିତ ହେଇଥାଏ। ଆମେ ପୂର୍ବ ଭିଡ଼ିଓରେ ଆମାଜନ ନଦୀ ଅବବାହିକାର ଜନଜୀବନ, ତା ସହିତ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଅବବାହିକାର ଜନଜୀବନ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ବର୍ତ୍ତମାନ ଆମେ ଏହି ଅଧ୍ୟାୟରେ ତୃଣଭୂମି ଅଞ୍ଚଳର ଜନଜୀବନ ବିଷୟରେ ଆଲୋଚନା କରିବା। ସାଧାରଣତଃ ଅରଣ୍ୟ କହିଲେ ଆମେ କ'ଣ ବୁଝିବା ଯେ ଯେଉଁ ସ୍ଥାନରେ ବିଭିନ୍ନ ପ୍ରକାର ଉଦ୍ଭିଦ ପରିପୂର୍ଣ୍ଣ ହୋଇକି ରହିଥାଏ, ତାକୁ ଆମେ ଅରଣ୍ୟ ବୋଲି କହିବା। ତ ସେଇଭଳି ଭାବରେ ଯେଉଁ ଅଞ୍ଚଳରେ ତୃଣ ବା ଘାସ ପରିପୂର୍ଣ୍ଣ ଅବସ୍ଥାରେ ଥାଏ, ତ ସେ ଅଞ୍ଚଳକୁ ଆମେ ତୃଣଭୂମି ବୋଲି କହିବା। ସାଧାରଣତଃ ଆମେ ଆମ ପୃଥିବୀର ମୋଟ କ୍ଷେତ୍ରଫଳରୁ ଏକ ଚତୁର୍ଥାଂଶ ସ୍ଥାନ ଏହି ତୃଣଭୂମି ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ଜଳବାୟୁକୁ ଭିତ୍ତି କରି ଏ ତୃଣଭୂମିକୁ ସାଧାରଣ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା କ୍ରାନ୍ତୀୟ ତୃଣଭୂମି ଏବଂ ଅନ୍ୟଟି ହେଉଛି ନାତିଶୀତୋଷ୍ଣ ତୃଣଭୂମି। ଏ ଯେଉଁ କ୍ରାନ୍ତୀୟ ତୃଣଭୂମି ଏବଂ ନାତିଶୀତୋଷ୍ଣ ତୃଣଭୂମି ରହିଲା, ଏମାନଙ୍କର ଜଳବାୟୁ ଏବଂ ମୃତ୍ତିକାରେ ଭିନ୍ନତା ରହିଛି। ଏ ଯେଉଁ ଜଳବାୟୁ ଓ ମୃତ୍ତିକାରେ ଭିନ୍ନତା ରହିଛି, ତ ସେଥିପାଇଁ ସେଠାରେ ଭିନ୍ନ ଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରଥମେ ଆମେ ଏ କ୍ରାନ୍ତୀୟ ତୃଣଭୂମି ବିଷୟରେ ଜାଣିବା। ଯଦି ଆମେ ଆମ ଏଇ ପୃଥିବୀର ତାପମଣ୍ଡଳକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଇ ତାପମଣ୍ଡଳର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁର 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷ ରେଖା, ତାମାନେ ଉଭୟ ପାର୍ଶ୍ୱରେ 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଏ କ୍ରାନ୍ତୀୟ ତୃଣଭୂମି ଅବସ୍ଥିତ। ସେହିପରି ଭାବରେ ସେଇ ତାପମଣ୍ଡଳର ଉଭୟ ପାର୍ଶ୍ୱରେ 35 ଡିଗ୍ରୀରୁ 55 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ, ଅର୍ଥାତ୍ ଇଏ ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ସେଇ ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଅବସ୍ଥିତ ରହିଛି। ବର୍ତ୍ତମାନ ଆମ ଭୂଗୋଳ ବହିରେ ଦେଇଥିବା ମାନଚିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ବିଭିନ୍ନ ଦେଶରେ ରହିଥିବା ତୃଣଭୂମି ବିଷୟରେ ଆମେ ସୂଚନା ପାଇପାରିବା। ଯେପରିକି ଉତ୍ତର ଆମେରିକାର ପ୍ରେରି, ଦକ୍ଷିଣ ଆମେରିକାର ପମ୍ପାସ୍, ଆଫ୍ରିକାର ଫେଲଟ, ଏସିଆ ୟୁରୋପର ଷ୍ଟେପ୍, ଅଷ୍ଟ୍ରେଲିଆର ଡାଉନ୍ସ, ଏସବୁ ଗୁଡ଼ିକ ମୁଖ୍ୟ ମୁଖ୍ୟ ଅଞ୍ଚଳ। ବର୍ତ୍ତମାନ ଆମେ ଏହି ତୃଣଭୂମି ଅଞ୍ଚଳର ଜଳବାୟୁ ସମ୍ପର୍କରେ ଜାଣିବା। ଏହି ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼ିନଥାଏ, ତ ସେଥିପାଇଁ ଏଠାରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୋଇଥାଏ। ମହାଦେଶୀୟ ଜଳବାୟୁ ଅନୁଭୂତ ହେବାର ଅର୍ଥ ହେଉଛି ଯେ ଏଠାରେ ଗ୍ରୀଷ୍ମ ଦିନେ ଅଧିକ ଗରମ ଏବଂ ଶୀତ ଦିନେ ଭୀଷଣ ଥଣ୍ଡା।
ହୋଇଥାଏ। ଏହି ଅଞ୍ଚଳରେ ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 50 ସେଣ୍ଟିମିଟର। ତ ସେଥିପାଇଁ ଏହି ଅଞ୍ଚଳର ଜଳବାୟୁକୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ କୁହାଯାଏ। ଏହି ଅଞ୍ଚଳରେ ବର୍ଷକୁ ମୁଖ୍ୟତଃ ଦୁଇଟି ଋତୁ ହିଁ ଅନୁଭୂତ ହୋଇଥାଏ, ଗ୍ରୀଷ୍ମ ଏବଂ ଶୀତ ଋତୁ। ଶୀତ ଋତୁ ଗ୍ରୀଷ୍ମ ଋତୁ ଅପେକ୍ଷା ଅଧିକ ଦୀର୍ଘ ଅଟେ। ବର୍ତ୍ତମାନ ଆମେ ଏହି ଅଞ୍ଚଳର ଉଦ୍ଭିଦ ବିଷୟରେ ଜାଣିବା। ଯେହେତୁ ଏଠାରେ ବୃଷ୍ଟିପାତର ପରିମାଣ କମ୍ ରହିଛି, ତ ସେଥିପାଇଁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଆମେ ଏହି ଅଞ୍ଚଳର ଯେଉଁ ଆଡ଼କୁ ଚାହିଁଲେ ବି କେବଳ ତୃଣଭୂମି ଦ୍ୱାରା ଆଚ୍ଛାଦିତ ଅଞ୍ଚଳକୁ ହିଁ ଦେଖିପାରିବା। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାବୁଦା ଦେଖାଯାଏ। ତା ସହିତ ଏହି ଅଞ୍ଚଳର ଘାସ ଗୁଡ଼ିକ ନରମ, ପୁଷ୍ଟିଯୁକ୍ତ ଏବଂ କ୍ଷୁଦ୍ର ହୋଇଥାଏ। ଏହି ଅଞ୍ଚଳର କିଛି ସ୍ଥାନରେ ପର୍ଣ୍ଣମୋଚୀ ବୃକ୍ଷ ଯଥା pine, maple, hemlock, willow, poplar ଇତ୍ୟାଦି ଦେଖାଯାଇଥାଏ। ବର୍ତ୍ତମାନ ଆମେ ଜୀବଜନ୍ତୁ ବିଷୟରେ ଜାଣିବା। ଆମେ ଜାଣିଲେ ଯେ ଏହି ଅଞ୍ଚଳ ତୃଣ ଦ୍ୱାରା ଆଚ୍ଛାଦିତ, ମାନେ ତୃଣଭୂମି ଅଞ୍ଚଳର ଚାରିଆଡ଼େ କେବଳ ତୃଣ ବା ଘାସ ଦେଖାଯାଏ। ସେଥିପାଇଁ ଏହି ଅଞ୍ଚଳରେ ଅଧିକ ମାତ୍ରାରେ ତୃଣଭୋଜୀ ପ୍ରାଣୀମାନେ ବସବାସ କରନ୍ତି। ସେ ତୃଣଭୋଜୀ ପ୍ରାଣୀ ଯଥା ମେଣ୍ଢା, ମଇଁଷି, କୃଷ୍ଣସାର ଜାତୀୟ ମୃଗ, ବାଇସନ୍ ଇତ୍ୟାଦି। ଏ ପ୍ରାଣୀ ଗୁଡ଼ିକ ଏମାନେ ମୁଖ୍ୟତଃ ସେମାନଙ୍କର ଖାଦ୍ୟ ଯେହେତୁ ପ୍ରଚୁର ପରିମାଣରେ ମିଳେ, ତ ସେଥିପାଇଁ ସେମାନେ ସେଠାରେ ବାସ କରନ୍ତି। ତା ସହିତ କିଛି ମାଂସାଶୀ ପ୍ରାଣୀ ବି ବାସ କରନ୍ତି। ଯେହେତୁ ତୃଣଭୋଜୀମାନେ ଅଛନ୍ତି, ତ ସେମାନଙ୍କୁ ଭକ୍ଷକ କରିବା ପାଇଁ ମାଂସାଶୀ ପ୍ରାଣୀମାନେ ମଧ୍ୟ ଏଠାରେ ବସବାସ କରନ୍ତି। ଶେଷରେ ଆମେ ଜାଣିବା ଏହି ଅଞ୍ଚଳର ଅଧିବାସୀ ଏବଂ ଅର୍ଥନୈତିକ ଅବସ୍ଥା। ସେ ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ବିଷୟରେ ଆମେ ଆଲୋଚନା କରିବା। ତ ସାଧାରଣତଃ ଏହି ଯେଉଁ ତୃଣଭୂମି ଅଞ୍ଚଳର ମୃତ୍ତିକାରେ ଅନେକ କିଛି ଜୈବିକ ପଦାର୍ଥ ରହିଛି, ଯଦ୍ୱାରା କି ସେ ମୃତ୍ତିକା ଅଧିକ ଉର୍ବର ଏବଂ କୃଷି ପାଇଁ ଉପଯୋଗୀ ରହିଛି। ଉର୍ବର ମୃତ୍ତିକା, ତା ସହିତ ଏଠାକାର ଯେଉଁ ଜଳବାୟୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ। ତ ଉର୍ବର ମୃତ୍ତିକା ଏବଂ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଯାହାକି ଗହମ ଚାଷ ପାଇଁ ଉପଯୁକ୍ତ, ତ ସେଥିପାଇଁ ଏଠାରେ ପ୍ରଚୁର ପରିମାଣରେ ଗହମ ଚାଷ କରାଯାଇ ବିଦେଶକୁ ରପ୍ତାନି କରାଯାଏ। ତା ସହିତ ବର୍ତ୍ତମାନ ସମୟରେ ଉତ୍ତର ଆମେରିକାର ପ୍ରେରି ଅଞ୍ଚଳ, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଅଞ୍ଚଳ ଇତ୍ୟାଦି ସ୍ଥାନରେ ଅନୁକୂଳ ଜଳବାୟୁ ଏବଂ ଉପଯୁକ୍ତ ମୃତ୍ତିକା ଥିବା ଯୋଗୁଁ ସେଠାରେ ମଧ୍ୟ ମକା, ଗହମ, ବାଜରା ଇତ୍ୟାଦି ଚାଷ କରାଯାଏ। ଏବଂ ଏଠାକାର ଆଦିବାସୀମାନେ ମଧ୍ୟ ଯେ ଆଳୁ, ସୋୟାବିନ୍, କପା, ଆଲଫା ଆଲଫା, ଯେଉଁଟାକି ଏକ ପ୍ରକାର ଘାସକୁ ମଧ୍ୟ ସେମାନେ ଚାଷ କରନ୍ତି। ଏଠାକାର ଅଧିବାସୀମାନେ ମୁଖ୍ୟତଃ ମାଂସ ଏବଂ ଦୁଗ୍ଧ ଉଦ୍ଦେଶ୍ୟରେ ପଶୁପାଳନ କରନ୍ତି। ଏ ପଶୁପାଳନକୁ ଏକ ପ୍ରକାର ଅର୍ଥକାରୀ ଚାଷ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେମାନେ ସେ ପଶୁପାଳନରେ ଅଧିକ ଲାଭବାନ ହେଇଥାନ୍ତି। ଅର୍ଥାତ୍ ଏହା ଏକ ଲାଭଦାୟକ କୃଷି ମଧ୍ୟ କୁହାଯାଇପାରିବ। ଏ ନାତିଶୀତୋଷ୍ଣ ତୃଣଭୂମିରେ ଯେତେ ସବୁ ଗୋପାଳନ କେନ୍ଦ୍ର ରହିଛି, ସେ ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ ବୋଲି କୁହାଯାଏ। ତ କେଉଁ କେଉଁ ଲୋକମାନେ ଏହି ଗୋପାଳନ କରନ୍ତି? ଗୋଟେ ଆସିଲେ ଷ୍ଟେପ୍ ଅଞ୍ଚଳର କିର୍ଗିଜ ମାନେ, ପ୍ରେରି ଅଞ୍ଚଳର ଲୋହିତ ଭାରତୀୟମାନେ, ସେମାନେ ମଇଁଷି, ଛେଳି, ମେଣ୍ଢା ଇତ୍ୟାଦିକୁ ପାଳନ କରି ସେମାନେ ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ ଏହି ଅଞ୍ଚଳର ଲୋକମାନେ ୟୁରୋପୀୟମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କର ଅର୍ଥନୀତି କ୍ଷେତ୍ରରେ ଅନେକ କିଛି ଅଗ୍ରଗତି ଆଣିପାରିଛନ୍ତି। ଶେଷରେ ମୁଁ ମୋର ଏହି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ତୁମମାନଙ୍କୁ କିଛି କାମ ଦେଉଛି ଯେ ତୁମେମାନେ ରେଖାଙ୍କିତ ମାନଚିତ୍ରରେ ପୃଥିବୀରେ ଥିବା ବିଭିନ୍ନ ତୃଣଭୂମି ଅଞ୍ଚଳ ଗୁଡ଼ିକୁ ଦର୍ଶାଇବ। ଧନ୍ୟବାଦ।